ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି। ଏହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତିହିଡ଼ି ବ୍ଲକର 407ଟି ପ୍ରକଳ୍ପ ପାଇଁ ମୋଟ 15 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏହି ଅର୍ଥରେ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଅନୁଷ୍ଠାନ, ବିଭିନ୍ନ ସ୍ଥାନରେ ଥିବା ଧର୍ମପୀଠ, ଦଶମୌଜା କେନାଲ ଖନନ, କାନ୍ତକବିଙ୍କ ପୀଠର ଉନ୍ନତି କରାଯିବା, ଏହି ବ୍ଲକରେ ଥିବା ଅନେକ ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି ଅର୍ଥ ମଞ୍ଜୁର ହୋଇଛି। ଏହି କାମକୁ ଯଥାଶୀଘ୍ର ଆରମ୍ଭ କରି ନିର୍ଦ୍ଧାରିତ ସମୟରେ ସାରିବା ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଭିସି ମାଧ୍ୟମରେ କହିଛନ୍ତି। ଏହି ଅବସରରେ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ଯଶୋଦା ମଲ୍ଲିକ, ପ୍ରଶାନ୍ତ ବିଶ୍ୱାଳ ଭିସି ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ଉତ୍ସବରେ ଭଦ୍ରକ ଜିଲ୍ଲା ଏଡିଏମ୍, ତିହିଡ଼ି ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ନବୀନ ପ୍ରେମୀ ଉପସ୍ଥିତ ଥିଲେ। ଏହି ଅର୍ଥ ମଞ୍ଜୁର ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଏକ ନୂଆ ଯୁଗର ସମୟ ଆରମ୍ଭ ହୋଇଥିବା ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୋଇଥିଲେ। ଭଦ୍ରକ ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କଲେ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ବିଶେଷ କରି ଆମର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକକୁ ଆମର ପ୍ରାୟ 15 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦିଆଯାଇଛି। ତ ଏଥିରେ ଗୁରୁତ୍ୱ ଦିଆଯାଇଛି ଆମର ଜଗନ୍ନାଥ ସଂସ୍କୃତିକି ଯେଉଁ ଗୁରୁତ୍ୱ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ଜଗନ୍ନାଥ ମନ୍ଦିର ତଥା କୋଠ ମନ୍ଦିର, ତାଙ୍କର କମ୍ୟୁନିଟି ସେଣ୍ଟର ଇତ୍ୟାଦି କରାଯାଇଛି ଏବଂ ଅନ୍ୟାନ୍ୟ ଆମର ପ୍ରାଥମିକ ଶିକ୍ଷାକୁ ମିଶନ ଶକ୍ତି ଏବଂ ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ଏଟାକୁ ଗୁରୁତ୍ୱ ଦିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଦୂରଦୃଷ୍ଟି ଧାରା ଚିନ୍ତାଧାରା ନେଇଛନ୍ତି ଯେ ସମ୍ପୂର୍ଣ୍ଣ ମାନେ ରାଜ୍ୟର ପ୍ରତ୍ୟେକଟି ପଞ୍ଚାୟତ ସ୍ତରରୁ ଯେ ଆମ ରାଜ୍ୟ ସଶକ୍ତ ହେବ, ତେଣୁ ପ୍ରତ୍ୟେକ ପଞ୍ଚାୟତର ଉନ୍ନତିକରଣ ହେବାର ଆବଶ୍ୟକତା ରହିଛି। ତେଣୁ ସେହି ଅନୁସାରେ ଆମେ ମଧ୍ୟ ଯେ ତିହିଡ଼ି ବ୍ଲକ ଆଜି 15 କୋଟି 50 ଲକ୍ଷ ଟଙ୍କାର ପାଇଛି। ଆଉ ବିଭିନ୍ନ କେବଳ ଏଇ କ୍ଷେତ୍ରରେ ନୁହେଁ, ଆମର ଯେଉଁ ମୋ ସ୍କୁଲ, 5ଟି ସ୍କୁଲ ବର୍ତ୍ତମାନ ଯେଉଁ ନେଇଛି, ହାଇସ୍କୁଲ ଗୁଡ଼ିକ ନୂଆ ରୂପ ନେଇଛି, ବର୍ତ୍ତମାନ ରୂପାନ୍ତରିତ କାର୍ଯ୍ୟକ୍ରମ, ମୋ ହସ୍ପିଟାଲ କାର୍ଯ୍ୟକ୍ରମ ମଧ୍ୟ ଆଗେଇଛି। ଭିତ୍ତିଭୂମିର ଉନ୍ନତି ଯେଉଁ ଶିକ୍ଷା କ୍ଷେତ୍ର ନେଇକି ସ୍ୱାସ୍ଥ୍ୟ କ୍ଷେତ୍ର, ରାସ୍ତାଘାଟ, ପ୍ରତ୍ୟେକଟି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତି କରି ଚାଲିଛନ୍ତି। ଆମେ ତିହିଡ଼ିବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ବାବା ଆଖଣ୍ଡଳମଣି ଏବଂ ଭଦ୍ରକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ ଯେ ସେ ଏହିପରି ଭାବରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସବୁବେଳେ ସୁସ୍ଥ ରହିଥାନ୍ତୁ।
ନବୀନ ଓଡ଼ିଶାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5ଟି ସଚିବଙ୍କୁ ଗ୍ରିଭେନ୍ସ ପାଇଁ ପଠାଇଥିଲେ, ସେ ଗ୍ରିଭେନ୍ସରେ ବ୍ୟକ୍ତିଗତ ଭାବେ ମୋ ତରଫରୁ, ପବ୍ଲିକଙ୍କ ତରଫରୁ ଦଶମୌଜା କେନାଲର ଉନ୍ନତିକରଣ ପାଇଁ ଯେଉଁ ପ୍ରସ୍ତାବ ମୋ ମାଧ୍ୟମରେ ଦେଇଥିଲେ, ତାହା ଆଜି ମଞ୍ଜୁର ହୋଇଛି ଏବଂ ତାହା ଏହି ସଭା ମାଧ୍ୟମରେ ଜଣାଇଲେ। ଏବଂ ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ନବୀନ ଓଡ଼ିଶାର ଯେଉଁ ଶୁଭାରମ୍ଭ ଆଜି ହେଇଛି, ଏକ ନୂଆ ଯୁଗର ଶୁଭାରମ୍ଭ ହେଇଛି। ଯେତେବେଳେ 2000 ମସିହାରୁ ଯେଉଁ 2001ରୁ ଯେଉଁ ଶାସନ କଳ ବା ନବୀନ ପଟ୍ଟନାୟକ ଯେଉଁ ଅନବରତ କାର୍ଯ୍ୟ କରିଆସିଛନ୍ତି, ଆଜି ଏକ ସମୟ ଆସିଛି ଲୋକମାନଙ୍କୁ ଉନ୍ନତିର ପାଦଦେଶରେ ପହଞ୍ଚିବା ପାଇଁ, ଉନ୍ନତମାନ ଓଡ଼ିଶା ଗଠନ କରିବା ପାଇଁ ନବୀନ ଓଡ଼ିଶା ମାଧ୍ୟମରେ ସେ ମୋ ଆମ ନବୀନ ଓଡ଼ିଶା ଗଠନ କରୁଛନ୍ତି। ଏହା ଏକ ଉନ୍ନତ ଓଡ଼ିଶାରେ ପରିଣତ ହେଉଛି।